ବାଲେଶ୍ୱର ବଳଙ୍ଗା ଏବେ କେନ୍ଦ୍ରାପଡ଼ାର ବଡ଼ପଡ଼ା ପୁଣି ଜଳିଗଲେ ଆଉ ଜଣେ। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଯୁକ୍ତ 3 ଛାତ୍ରୀ। ଯୁବତୀଙ୍କ ବାପା କହିଲେ ବ୍ଲାକମେଲ କରୁଥିଲେ ଜଣେ ଯୁବକ, ଅଭିଯୋଗ ହୋଇଥିଲେ ବି ଶୁଣିଲାନି ପୋଲିସ। ଡିଜିପି କହିଲେ ପୁରା ଘଟଣା ସମ୍ପର୍କରେ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ ଆରମ୍ଭ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ମହାପ୍ରଳୟ ପରେ ଧରାଲି ଗାଁରେ ଧ୍ୱଂସଲୀଳାର ଚିତ୍ର। ସବୁଠି କେବଳ ବଡ଼ ପଥର ଖଣ୍ଡ ଓ ଅତଡ଼ା ମିଶା କାଦୁଅ। ଚାଲିଛି ଉଦ୍ଧାର କାମ, ମାଟି ତଳୁ ଖୋଜା ଚାଲିଛି ଜୀବନ। ମୁଖ୍ୟମନ୍ତ୍ରୀ ଧାମିଙ୍କ ସହ ଫୋନ୍ରେ କଥା ହେଲେ ପିଏମ୍ ମୋଦି, କହିଲେ ଯୋଗାଇ ଦେବେ ସମସ୍ତ ସହାୟତା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ସିଏମ୍ ଧାମି। ଓଡ଼ିଶାକୁ ମଧ୍ୟ ରହିଛି ଉତ୍ତରାଖଣ୍ଡ ଭଳି ଭୂସ୍ଖଳନ ଭୟ। ଭୂସ୍ଖଳନ ପ୍ରବଣ ଅଞ୍ଚଳ ଭାବରେ ଗଜପତିର 129ଟି ସ୍ଥାନକୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ମଧ୍ୟ ଭୂସ୍ଖଳନ ନେଇଛି ଅନେକ ଜୀବନ। ବଡ଼ ଅଘଟଣକୁ ରୋକିବା ପାଇଁ ଅମୃତା ବିଶ୍ୱ ବିଦ୍ୟାପୀଠମ ସହ ରାଜ୍ୟ ସରକାରଙ୍କ ଚୁକ୍ତି। ନୂଆଦିଲ୍ଲୀରେ କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ମଧ୍ୟରେ ଆସିବ ସମନ୍ୱୟ। ଦକ୍ଷତା, ନବସୃଜନ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରସ୍ତୁତ ହୋଇଛି ଡିଜାଇନ୍। 1.5 ଲକ୍ଷ ବର୍ଗ ମିଟର ଅଞ୍ଚଳରେ ବିସ୍ତାରିତ ଏହି ଅତ୍ୟାଧୁନିକ କାର୍ଯ୍ୟାଳୟ କମ୍ପ୍ଲେକ୍ସ। ପ୍ରଶ୍ନପତ୍ର ବିକି ମାଲେମାଲ କି ଜିତେନ ନିହାର? ବୋର୍ଡ ଅଫିସ ମଜୁରିଆ ଜିତେନଙ୍କ ଆଉ ଏକ ବିରାଟ ଘରର ଚିତ୍ର ଆସିଲା ସାମ୍ନାକୁ। ସନ୍ଦେହ ଘେରରେ ବୋର୍ଡ ସଭାପତି ଶ୍ରୀକାନ୍ତ ଦରେଇ। କେଉଁ ଆଧାରରେ ଉପସଭାପତିଙ୍କୁ ଦେଇ ଦିଆଗଲା ସବୁ ଦାୟିତ୍ୱ? ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଲେ କାହାରିକୁ ବି ଛଡ଼ାଯିବନି। ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେଲା ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପରୀକ୍ଷା ପେ ଚର୍ଚ୍ଚା ପାଇଁ ଗିନିଜ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ପ୍ରଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଅଛନ୍ତି କେନ୍ଦ୍ର ରେଳ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।